ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ସବୁ ଇଏ କରିଲା ପରେ 15 ତାରିଖ ଦିନ ତ ତା'ର ହଠାତ୍ କିନା ବାଥରୁମ୍ ଯାଇଥିଲା। ବାଥରୁମ୍ରୁ ଆସିଲା ପରେ ତ କାନ୍ଦି ଉଠିଲା। ସାଙ୍ଗେ ସାଙ୍ଗେ ତ କ୍ୟାପିଟାଲ ହସ୍ପିଟାଲ ଆଣିଲୁ। କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ପରିବର୍ତ୍ତନ ହେଲା ନାହିଁ। ତେଣୁକରି ଆମେ ଚାହିଁଲୁ ମୋ ଝିଅର ଯଦି ଜିନିଷ ଆଉ କାହା ରହିଲେ ଝିଅ ତ ଆମ ବଞ୍ଚିଥିବା ଭଳିଆ ଲାଗିବ ଆମକୁ।
ଝିଅର ନଭେମ୍ବର ମାସରେ ଛାତି ପେନ୍ ହେଲା। ଆମେ କହିଲୁ କାହିଁକି ଛାତି ପେନ୍ ହେଲା କହିକିରି ଆମ 6 ନମ୍ବର କ୍ୟାପିଟାଲକୁ ଆଣିଲୁ। ସେଠୁ ଟ୍ରିଟମେଣ୍ଟ କଲେ, ତଥାପି ଛାତି ପେନ୍ ଗଲା ନାହିଁ। ତାପରେ ଭାଇଙ୍କୁ କହିଲି, ଭାଇ ଛାତି ପେନ୍ ହେଉଛି। ତାପରେ କହିଲେ ଚାଲ ଆଡ଼ମିସନ୍ କରି ବ୍ଲଡ଼ ଦେଇଦେବା। ବ୍ଲଡ଼ ଦୁଇଟା ଦେଲୁ, ତଥାପି ଆଉ ଛାତି ପେନ୍ ହେଲା ନାହିଁ, କମିଲା ନାହିଁ। କମିଲା ନାହିଁ ବେଳେ ଆମେ ତାପରେ କହିଲେ ଡାୟାଲିସିସ୍ କରିବାକୁ ପଡ଼ିବ। ସବୁ ଟେଷ୍ଟ କଲେ, କହିଲେ କିଡ଼ନୀ ଛୋଟ ଅଛି, ବଡ଼ ହେଇନି, ଏମିତି କହିଲେ।
ଏମ୍ସରୁ ବିମାନବନ୍ଦରକୁ ଯିବା ନିମନ୍ତେ ସ୍ଥାନୀୟ ପୁଲିସ ପକ୍ଷରୁ ଗ୍ରୀନ୍ କରିଡରର ବ୍ୟବସ୍ଥା।
ତାପରେ ଏମ୍ସ ଡାୟାଲିସିସ୍ ଚାଲିଥିଲା ପ୍ରତ୍ୟେକ ସପ୍ତାହରେ ଦୁଇଥର, ସୋମବାର ଗୁରୁବାର ଡାୟାଲିସିସ୍ ହେଉଥିଲା। 4 ଦିନ ମେଡ଼ିସିନ ଖାଉଥିଲା। ସେ କାହାର କାହା ପାଖକୁ ଯିବ, ସିଏ ଭଗବାନ ତା ପାଖକୁ ନେଇକି ତାଙ୍କୁ ପହଞ୍ଚେଇବେ। ଯେହେତୁ ଛୋଟ ଛୁଆକୁ ତାକୁ ଆମ ପାଖରୁ ଛଡ଼େଇ ନେଲେ, ତ ତା ପାଇଁ ବି କିଛି ରଖିଥିବେ କେଉଁଠି ଇଏରେ।
ଭେଣ୍ଟିଲେଟରରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା।
ସେଥିପାଇଁ ସେ ଭଗବାନ ହିଁ ବିଚାର କରିବେ, ଆମେ କିଛି ନୁହେଁ। ସିଏ ହିଁ ନେଇକି ତାକୁ ଠିକ୍ ଜାଗାରେ ଅନ୍ୟମାନଙ୍କୁ କହିବି ଯେ ଯେହେତୁ ସମସ୍ତଙ୍କର ପରିବାରରେ ଦୁଃଖ ଅଛି, ଆଉ କାହା ପରିବାରରେ ଆଉ ଏମିତି କଷ୍ଟ ଭୋଗନ୍ତୁ ନାହିଁ।
କିନ୍ତୁ ଡାକ୍ତରଙ୍କ ସମସ୍ତ
ଯାହାର ଯାହା ସାହାଯ୍ୟ କରୁଛନ୍ତି, ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ସବୁ ପରିବାର।
ଆଉ ଏଇଟା ବହୁତ ହି ଚ୍ୟାଲେଞ୍ଜିଂ କାମ, ଏଇଟା ଇଜି ନୁହଁ। ରାଇଟ୍ ଟାଇମ୍ରେ ଅର୍ଗାନ୍ ରିଟ୍ରାଇଭାଲ୍, ଯେମିତି ହାର୍ଟ, ଲଙ୍ଗସ୍, କିଡ଼ନୀ, ଲିଭର, ଏସବୁ ଅର୍ଗାନ୍, ସୋ ଏଇଟା ନେଇକି ତାପରେ ଏଟାକୁ ପୁଣି ଟ୍ରାନ୍ସପ୍ଲାଣ୍ଟ କରିବା ଆଉ କାହାକୁ କରିବା ଏଇ ଟ୍ରାନ୍ସପ୍ଲାଣ୍ଟ ଯେଉଁ ଅର୍ଗାନ୍ ଗୁଡ଼ା, ସେଟା ବହୁତ ହି ଚ୍ୟାନେଲାଇଜড ଆଣ୍ଡ ଚ୍ୟାଲେଞ୍ଜିଂ ସିଷ୍ଟମ୍ ଭିତରେ କାମ ହୁଏ।
ଯାତ୍ରୀ ଜଣଙ୍କୁ ମସ୍ତିଷ୍କ ମୃତ ଘୋଷଣା କରିଥିଲେ। ଏହି ସମୟରେ
ପେସେଣ୍ଟ 14 ଇୟର୍ସ ଗର୍ଲ ଜଣେ, ସେ ଆଡ଼ମିସନ୍ ହେଇଥିଲେ। କିଡ଼ନୀ ତାଙ୍କର କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, କିଡ଼ନୀ ଫେଲ୍ ହେଇଯାଇଥିଲା। ଆଉ ହଠାତ୍ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ସେ ଆସିଥିଲେ ଏଠିକି ଆଉ ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। ଆଉ କିନ୍ତୁ ତାଙ୍କର ଫାଇନାଲି ତାଙ୍କୁ ବଞ୍ଚାଇ ହେଇପାରିଲା ନାହିଁ, କାହିଁକି ତାଙ୍କର ବ୍ରେନ୍ ଡେଥ୍ ହେଲା।
ଶ୍ରେଷ୍ଠ ଆଶୀର୍ବାଦ ହେବ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟ
କିନ୍ତୁ ତାଙ୍କର ଅନ୍ୟ ଅର୍ଗାନ୍ ଗୁଡ଼ା ଅଲମୋଷ୍ଟ ଆକ୍ଟିଭ୍ ଥିଲା। ଏଇ ଯେଉଁ ଆମର ଏଇ ପ୍ରକାର ବହୁତ ପେସେଣ୍ଟ ଆମ ପାଖକୁ ମିଳୁଛି, ଆସୁଛି ବା ଆମେ ହସ୍ପିଟାଲରେ, ସବୁ ହସ୍ପିଟାଲରେ ବ୍ରେନ୍ ଡେଥ୍ ଏଇଟା ଗୋଟିଏ କମନ୍। ମଣିଷ ଫାଇନାଲି ଗୋଟିଏ ହେଉଛି ଡେଥ୍ କେତେବେଳେ ଆମେ ଡିକ୍ଲେୟାର କରିବା ନା, ଯେତେବେଳେ brain death and all other organ ସବୁ ଡେଥ୍ ହେଇଯିବ, ସେମାନେ ଡିସଫଙ୍କସନ୍ ହେଇଯିବ, ସେତେବେଳେ ଆମେ ଡିକ୍ଲେୟାର କରିବା।
ଭେଣ୍ଟିଲେଟରରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଡାକ୍ତରଙ୍କ ସମସ୍ତ
କିନ୍ତୁ ବ୍ରେନ୍ ଡେଥ୍ ପରେ ବି ଆମର ଅର୍ଗାନ୍ ଗୁଡ଼ା ସବୁ ଫଙ୍କସନାଲ୍ ଥାଏ। So this organs, if we retrieve from the brain death patient, the other people can have a new life.
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।